ନମସ୍କାର, ଅପରାହ୍ନ ଖବରକୁ ସ୍ୱାଗତ। ଗତ 14 ଦିନ ମଧ୍ୟରେ ରାଜ୍ୟରେ 95.1 ମିଲିମିଟର ବର୍ଷା ରେକର୍ଡ ହୋଇଛି, ଯାହାକି ସ୍ୱାଭାବିକଠାରୁ 34% ଅଧିକ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। 11ଟି ଜିଲ୍ଲାରେ ସ୍ୱାଭାବିକଠାରୁ 60% ଅଧିକ ବର୍ଷା ରେକର୍ଡ କରାଯାଇଥିବା ବେଳେ 5ଟି ଜିଲ୍ଲାରେ 21% ଅଧିକ ବର୍ଷା ହୋଇଛି ଓ ଅନ୍ୟ 14 ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଛି। ରାଜ୍ୟରେ ବର୍ତ୍ତମାନ ମୌସୁମୀ ବାୟୁ ସକ୍ରିୟ ରହିଛି, ଯାହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ନେଇ ସତର୍କତା ଜାରି କରାଯାଇଛି। ଆସନ୍ତା 24 ଘଣ୍ଟାରେ ଓଡ଼ିଶାର 8ଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ସେହି ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ସୋନପୁର, ଅନୁଗୁଳ ଓ ଦେବଗଡ଼ ରହିଛି। ସେହିଭଳି 17 ତାରିଖ ଦିନ ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, କେନ୍ଦୁଝର ଓ ସମ୍ବଲପୁର ଆଦି ଜିଲ୍ଲାରେ ପ୍ରବଳ ବର୍ଷାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମୋବାଇଲ ଫୋନରେ ଉପଲବ୍ଧ ହେବ ବିଦ୍ୟୁତ୍ ବିଲ୍। ଏଥର ଇଲେକ୍ଟ୍ରିକ୍ ବିଲ୍ ପାଇଁ ମିଟର ରିଡରକୁ ଆଉ ଅପେକ୍ଷା କରିବାକୁ ପଡ଼ିବନି। ରିବେଟ୍ ପାଇବା ପାଇଁ ଅବଧି ପୂର୍ବରୁ ନିଜେ ମିଟର ରିଡିଂ କରି ବିଲ୍ ପଇଠ କରିପାରିବେ। ଟିପିସିଓଡିଏଲ୍ ମିତ୍ର ଆପ୍ ଜରିଆରେ ଏଭଳି ଏକ ସୁଯୋଗ ପାଇବେ ବିଦ୍ୟୁତ୍ ଉପଭୋକ୍ତା। ମିଟର ରିଡିଂ ଅପସନକୁ କ୍ଲିକ୍ କରି ଇଲେକ୍ଟ୍ରିକ୍ ମିଟରରେ ଥିବା ନମ୍ବରକୁ କ୍ୟାମେରାରେ ସ୍କାନ୍ କଲେ ବିଲ୍ ମୋବାଇଲ ଫୋନରେ ଡିସପ୍ଲେ ହେବ। କରୋନା କାଳରେ ମିଟର ରିଡର ଘର ଘର ବୁଲି ପାରୁନଥିବାରୁ ବିଲିଂରେ ସମସ୍ୟା ହେଉଛି। ଉପଭୋକ୍ତା ବିଳମ୍ବରେ ବିଲ୍ ପାଉଥିବାରୁ ରିବେଟ୍ ପାଇବାରୁ ବଞ୍ଚିତ ହେଉଛନ୍ତି। ଏଭଳି ଅଭିଯୋଗ ଆସିବା ପରେ ଉପଭୋକ୍ତାଙ୍କ ସୁବିଧା ପାଇଁ ଏଭଳି କରାଯାଉଥିବା ଟିପିସିଓଡିଏଲ୍ ପକ୍ଷରୁ କୁହାଯାଇଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି କର୍ଣ୍ଣାଟକ ସରକାର ଲକଡାଉନ ବଢ଼ାଇବା ସହିତ ବେଙ୍ଗାଲୁରୁରେ 144 ଧାରା ଲାଗୁ କରିଛନ୍ତି। ବେଙ୍ଗାଲୁରୁ ସିଟି ପୋଲିସ କମିଶନର ତଥା ଅତିରିକ୍ତ ଜିଲ୍ଲା ମାଜିଷ୍ଟ୍ରେଟ୍ ଏନେଇ ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏହା ଜୁନ୍ 21 ମଧ୍ୟରାତ୍ର ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ ବୋଲି ସେ ସୂଚନା ଦେଇଛନ୍ତି। ଆଜି ଦିଲ୍ଲୀ ଏମ୍ସରେ 6ରୁ 12 ବର୍ଷ ପିଲାଙ୍କ ଉପରେ କୋଭାକ୍ସିନ୍ ଟିକାର ପରୀକ୍ଷା ହୋଇଛି। ଆଜି ପ୍ରଥମ ଦିନରେ 5ରୁ 10 ଜଣ ପିଲାଙ୍କୁ ଦିଆଯିବ ଟିକା। ପ୍ରଥମେ ସେମାନଙ୍କର ସ୍କ୍ରିନିଂ କରାଯାଇଛି, ତାପରେ ସବୁକିଛି ଠିକ୍ଠାକ୍ ଥିଲେ ଟିକା ଦିଆଯିବ। ଗତ ଶନିବାର 12ରୁ 18 ବର୍ଷ ବୟସର ପିଲାଙ୍କୁ କୋଭାକ୍ସିନ୍ ଟିକା ଦିଆଯାଇଛି। କରୋନାର ତୃତୀୟ ଲହରରେ ଛୋଟ ପିଲା ବେଶୀ ସଂକ୍ରମିତ ହେବା ଆଶଙ୍କା କରୁଛନ୍ତି ବିଶେଷଜ୍ଞ। ଏହାକୁ ଦୃଷ୍ଟିରେ ରଖି ସେମାନଙ୍କୁ ଆଗୁଆ ଟିକାକରଣ ଦିଗରେ ପଦକ୍ଷେପ ନିଆଯାଉଛି। ଗଲୱାନ ସଂଘର୍ଷକୁ ପୂରିଲା ଏକ ବର୍ଷ। ଗତବର୍ଷ ଏହି ସଂଘର୍ଷରେ ଶହୀଦ ହୋଇଥିବା 20 ଜଣ ଯବାନଙ୍କୁ ଆଜି ଭାରତୀୟ ସେନା ପକ୍ଷରୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଲେହଠାରେ ଅବସ୍ଥିତ ଯୁଦ୍ଧ ସ୍ମାରକୀରେ ଶହୀଦମାନଙ୍କୁ ସେନାର ଫାୟାର ଆଣ୍ଡ ଫ୍ୟୁରି କୋରର ମୁଖ୍ୟ ମେଜର ଜେନେରାଲ ଆକାଶ କୌଶିକ ଏହି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଗୌତମ ଆଦାନୀକୁ ଶକ୍ତ ଝଟକା। ଆଦାନୀ ପରିବାର ଦ୍ୱାରା ପରିଚାଳିତ ଆଦାନୀ ଗ୍ରୁପର ଏକାଧିକ କମ୍ପାନୀର ସେୟାର ହଠାତ୍ 20%ରୁ ଅଧିକ ହ୍ରାସ ପାଇଛି। କିନ୍ତୁ କମ୍ପାନୀ ପକ୍ଷରୁ ଏହାକୁ ଖଣ୍ଡନ କରାଯାଉଥିଲେ ମଧ୍ୟ କମ୍ପାନୀର $6 ବିଲିୟନ କ୍ଷତି ଘଟିଛି। ନ୍ୟାସନାଲ ସିକ୍ୟୁରିଟିଜ୍ ଡିପୋଜିଟୋରୀ ଲିମିଟେଡ୍ ପକ୍ଷରୁ ତିନୋଟି ବିଦେଶୀ ଫଣ୍ଡ ସଂସ୍ଥାର ଆକାଉଣ୍ଟକୁ ଫ୍ରିଜ୍ କରାଯିବା ପରେ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ବିହାରରେ ଆସନ୍ତା 16ରୁ 22 ପର୍ଯ୍ୟନ୍ତ କରୋନା କଟକଣା କୋହଳ କରିବାକୁ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଘୋଷଣା କରିଛନ୍ତି। ରାତି 8ଟାରୁ ସକାଳ 5ଟା ପର୍ଯ୍ୟନ୍ତ ରାତ୍ରି କର୍ଫ୍ୟୁ ବଳବତ୍ତର ରହିବ। ସରକାରୀ ଏବଂ ବେସରକାରୀ କାର୍ଯ୍ୟାଳୟଗୁଡ଼ିକ ଅପରାହ୍ନ 5ଟା ପର୍ଯ୍ୟନ୍ତ ଚାଲିବ ଏବଂ ଦୋକାନ ବଜାର ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଖୋଲା ରହିବ। ଆଜିର ଅପରାହ୍ନ ଖବରକୁ ଏଇଠି ରଖୁଛି। ନମସ୍କାର।